ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ମହିଳା ପ୍ରିମିୟର ଲିଗ୍ର 19 ନମ୍ବର ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଡିୱାଇ ପାଟିଲ ସ୍ପୋର୍ଟ ଏକାଡେମୀରେ ଖେଳା ହୋଇଥିଲା। କିନ୍ତୁ ବନ୍ଧୁମାନେ, ସ୍ମୃତି ମନ୍ଦାନା ଓ ହରମନପ୍ରୀତ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହରମନପ୍ରୀତ ପ୍ରଥମେ ଟସ୍ ଜିତି ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ବିପକ୍ଷରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିରେ ପଡ଼ିଆକୁ ଓହ୍ଲାଇଥିଲା ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର। ପ୍ରଥମେ ବ୍ୟାଟିଂ କରି 20 ଓଭରରେ 125 ରନ୍ ସଂଗ୍ରହ କରି 9 ୱିକେଟ୍ ହରାଇଥିଲା। ଯେଉଁଥିରେ ବେଙ୍ଗଲୋର ଟିମ୍ 125 ରନ୍କୁ ଲକ୍ଷ୍ୟ ଦେଇ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପଡ଼ିଆକୁ ଓହ୍ଲାଇଥିଲା। ସେଥିରେ ମୁମ୍ବାଇ ଇଣ୍ଡିଆନ୍ସ 16 ଓଭରରେ 129 ରନ୍ କରି 4ଟି ୱିକେଟ୍ ଜିତି ଯାଇଥିଲା। ଆରସିବିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା।